ଦିବଙ୍ଗତ ମନ୍ତ୍ରୀ ନବ ଦାସଙ୍କ ପୁଅ ତଥା ଝାରସୁଗୁଡ଼ା ବିଧାୟକ ପ୍ରାର୍ଥୀ ଦୀପାଳି ଦାସଙ୍କ ଭାଇ ବିଶାଳ ଦାସଙ୍କୁ 4 ଘଣ୍ଟାର ପଚରାଉଚରା ପରେ ଛାଡ଼ିଲେ IT ଅଧିକାରୀ। ଆଉ ଏପଟେ ବିଶାଳ ଦାସଙ୍କ ପିଏ ଆଶିଷ ଦାସଙ୍କ କୋଲାବିରା ସ୍ଥିତ ଘରେ ଗତକାଲି ପରି ଆଜି ମଧ୍ୟ ଆୟକର ବିଭାଗର ଦୁଇ ଜଣ ଅଧିକାରୀ ଆଶିଷଙ୍କୁ ପଚରାଉଚରା ଜାରି ରଖିଥିବା ସୂଚନା ମିଳିଛି। ଗତକାଲି ରାଉରକେଲା, ସୁନ୍ଦରଗଡ଼, ସମ୍ବଲପୁର ଓ ଭୁବନେଶ୍ୱର ଆୟକର ଅଧିକାରୀ ପଚରାଉଚରା କରିଥିଲେ। ଆୟକର ବିଭାଗର ଚାରୋଟି ଟିମ୍ରେ 15 ଅଧିକାରୀ ସାମିଲ ଥିଲେ। ତେବେ କେଉଁ ଅଭିଯୋଗରେ ପଚରାଉଚରା ଚାଲିଛି, ସେ ନେଇ ଆୟକର ବିଭାଗ ସ୍ପଷ୍ଟ କରିନାହିଁ। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ଝାରସୁଗୁଡ଼ାରେ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ବିଶାଲ ଏବଂ ଏବେ ପିଏଙ୍କୁ ଦୁଇ ଦୁଇ ଥର ଜେରା କରିସାରିଲାଣି IT, କିନ୍ତୁ ବଡ଼ କଥା ହେଉଛି ଯେ କଣ ପାଇଁ ହେଉଛି ସେ ବାବଦରେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ଆସିନାହିଁ। ବର୍ତ୍ତମାନ ଚିତ୍ର କଣ ଦେଖୁଛନ୍ତି?
ହଁ, ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ଭାବରେ କହିବା, ଗତକାଲି ବିଶାଳ ଦାସଙ୍କ ଏକ ଘରୋଇ ହୋଟେଲରେ ତାଙ୍କୁ ପଚରାଉଚରା କରାଯାଇଥିଲା। IT ଆୟକର ବିଭାଗର ଯୋଉ ଅଧିକାରୀମାନେ, 15 ଜଣ ଅଧିକାରୀ ଥିଲେ, 3:30ଟାରୁ
ରଖିଥିଲେ ଏବଂ ଶେଷରେ ଛାଡି ଦେଇଥିଲେ। ଏବଂ ଗତକାଲି ମଧ୍ୟ ଆମେ ଯୋଉ କୋଲାବିରା ସମ୍ମୁଖରେ ଅଛୁ, ତାଙ୍କ ଆଶିଷ ଦାସଙ୍କ ଘର ନିଶ୍ଚିତରେ ଏଇଟା ଦେଖାଯାଉଥିବ। ଦେଖନ୍ତୁ, ଏଇଟା ହେଲା ତାଙ୍କ ଘର। ଆଶିଷ ଦାସ ଏଠି ରହନ୍ତି, ଯିଏକି ବିଶାଳ ଦାସଙ୍କର ତାଙ୍କର ପର୍ସନାଲ ଆସିଷ୍ଟାଣ୍ଟ ରୂପରେ, କର୍ମଚାରୀ ରୂପରେ କାମ କରିଥାନ୍ତି। ତେବେ ଗତକାଲି ମଧ୍ୟ ଆଶିଷଙ୍କ ଘରେ IT ବିଭାଗର ଅଧିକାରୀମାନେ ରହିଥିଲେ ଏବଂ ପଚରାଉଚରା ଜାରି ରଖିଥିଲେ। ଆଜି ମଧ୍ୟ ସକାଳୁ ଯାହା ସୂଚନା ରହିଛି, ସକାଳ ଠାରୁ ଆଜି ମଧ୍ୟ ସେ ପଚରା ଉଚରା ଜାରି ରଖିଛନ୍ତି। ନିଶ୍ଚିତ ଭାବରେ କହିବା, ଦେଖନ୍ତୁ ସୁପ୍ରିୟା, ଯେହେତୁ ନିର୍ବାଚନ ସମୟ ରହିଛି, ନିର୍ବାଚନ ସମୟରେ ଆୟକର ବିଭାଗର ଅଧିକାରୀମାନେ ଆସିଛନ୍ତି ଏବଂ କଣ ପାଇଁ ପଚରାଉଚରା, କୋଉ ଦିଗ ପ୍ରତି ପଚରାଉଚରା ଜାରି ରଖିଛନ୍ତି ଏବଂ କଣ କଣ ସବୁ ମିଳିଛି, ସେଟା ତ ସ୍ପଷ୍ଟ ସୂଚନା ମିଳିନାହିଁ କିମ୍ବା ପ୍ରେସ ରିଲିଜ ମଧ୍ୟ ଦିଆଯାଇ ନାହିଁ। କିନ୍ତୁ ଯାହା ସୂଚନା ହସ୍ତଗତ ହୋଇଛି, ଯେହେତୁ ଆଶିଷ ବିଶାଲଙ୍କ କର୍ମଚାରୀ ଥିଲେ, ପିଏ ଥିଲେ, ତେଣୁ ତାଙ୍କ ଉପରେ ମଧ୍ୟ ନଜର ରଖିଛନ୍ତି ସେମାନେ ଏବଂ ପଚରାଉଚରା କରୁଛନ୍ତି। ଏବଂ IT ବିଭାଗର ଦୁଇ ଜଣ ଅଧିକାରୀ ଭିତରେ ଥିବା, ଘର ଭିତରେ ଥିବା ଯାହା ସୂଚନା ରହିଛି, ସୁପ୍ରିୟା।
ଓକେ, ତ ଏପର୍ଯ୍ୟନ୍ତ ସୁଦ୍ଧା ବି ପଚରାଉଚରା ଜାରି ରହିଛି, କିନ୍ତୁ ବିଶାଲଙ୍କୁ ମଧ୍ୟ ଗତକାଲି ପଚରାଉଚରା କରାଯାଇଥିଲା। କେତେ ସମୟ ଧରି ତାଙ୍କୁ ପଚରାଉଚରା କରାଗଲା, ଏ ବାବଦରେ ତାଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି?
ଆମେ ଫୋନ ଯୋଗେ ଯୋଗାଯୋଗ କରିଥିଲୁ, ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଯାହା ଆମେ ଗତ ରାତିରେ ଦେଖୁଥିଲୁ, ଏକ ଘରୋଇ ହୋଟେଲରେ ଦଳୀୟ ଯୋଉ ଅଛନ୍ତି ଜିଲ୍ଲା ସଭାପତି କିମ୍ବା ଟାଉନ ସଭାପତି ମଧ୍ୟ ବିଜେଡିର, ସେଠି ବାହାରେ କ୍ୟାମ୍ପସରେ ବୁଲାବୁଲି କରୁଥିବାର ନଜର ଆସିଥିଲା। ତେବେ ବିଶାଲକୁ ଯୋଉ ପଚରା ଉଚରା କରିଥିଲେ, କୋଉ ଦିଗ ପ୍ରତି ପଚରା ଉଚରା କଲେ, ଯେହେତୁ ନିର୍ବାଚନ ସମୟର କିଛି ଅର୍ଥ କାରବାରକୁ ନେଇକି ହୋଇଥାଇପାରେ କିମ୍ବା ଅନ୍ୟାନ୍ୟ ଜିନିଷ, ସେଟା ତ ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ IT ଅଧିକାରୀ ମାନେ, ଆୟକର ବିଭାଗର 15 ଜଣ ଅଧିକାରୀ କାଲି ସେଠି ଥିଲେ ଏବଂ ଆଜି କୋଲାବିରାରେ ମଧ୍ୟ, ଗତକାଲି କୋଲାବିରାରେ ମଧ୍ୟ ଥିଲେ, ଆଜି ମଧ୍ୟ ଦୁଇ ଜଣ ଏଠି ଅଛନ୍ତି ଏବଂ ଆଉ ଅନେକ ସ୍ଥାନରେ, ଆଉ ଗୋଟେ ସ୍ଥାନରେ ମଧ୍ୟ ଅଧିକାରୀ ମାନେ, IT ବିଭାଗର ଅଧିକାରୀ ମାନେ ପଚରା ଉଚରା ଜାରି କରିଥିବା ଯାହା ସୂଚନା ରହିଛି। କିନ୍ତୁ ପ୍ରକୃତରେ କୋଉ ଦିଗ ପ୍ରତି ପଚରା ଉଚରା କରୁଛନ୍ତି, କଣ କଣ ରହିଛି ତାଙ୍କର ପଚରା
ପ୍ରକୃତରେ ମାମଲା କଣ ସେ ବାବଦରେ ସ୍ପଷ୍ଟ ସୂଚନା ଯଦିଓ ମିଳିପାରୁନାହିଁ, କିନ୍ତୁ ତନାଘନା ଏବେ ବି ଜାରି ରହିଛି ଆୟକର ବିଭାଗ ପକ୍ଷରୁ। ଧନ୍ୟବାଦ ଭାଗୀରଥୀ ଅଧିକ ସୂଚନା ପାଇଁ।